ସକାଳୁ ସକାଳୁ ଏମାନେ ଆସିଛନ୍ତି ନଦୀ ପଠାକୁ ଝାଡ଼ା ଫେରିବା ପାଇଁ।
ଏ ଶିବାନୀ, ଗାଧେଇନୁ? ଯା ବୁଡ଼ା ମାରିଦବୁ ଗୋଟେ। ଯା, ମସ୍ତ ଖାଉଛି ରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆପଣମାନେ ଆମକୁ ଦେଖିବାକୁ ପାଉଥିବେ ଡାଇରେକ୍ଟ ଗାଡ଼ିରେ। ତ ଆମେ ଏବେ କୁଆଡ଼େ ଯାଉଛୁ, ଏବେ ମିଷ୍ଟର କହିବେ।
ସିଏ କହିସାରିଲାଣି।
ଅଂଶୁ କହିସାରିଲାଣି। ଏରୋପ୍ଲେନ୍ ଦେଖିବ। କୋଉଠି ଏରୋପ୍ଲେନ୍ ଦେଖିବୁ? ଆକାଶରେ ଏରୋପ୍ଲେନ୍ ଦେଖିବ।
ଯିବ ଏୟାର ଶୋ ଦେଖିବା ପାଇଁ।
ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍, ଭୁବନେଶ୍ୱରରେ ନୁହଁ, ମାନେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ତ ଏୟାର ଶୋ। ତ ଯେଉଁ ମାନେ ପ୍ରାୟତଃ ସମସ୍ତେ ୟୁଟ୍ୟୁବରେ ଦେଖିବାକୁ ପାଇଥିବେ ଆର କିଛି କିଛି ଝଲକ। ତ ଆମେ ଡାଇରେକ୍ଟ ଯିବା ସେଇଠିକି, କୁଆଖାଇ କ'ଣ ପଠା ନଦୀ ପଠାରେ ହେଉଛି ନା, କୁଆଖାଇ ନଦୀ ପଠାରେ ହେଉଛି। ତ ଯିବା, ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ବି କେବେ ଦେଖିନୁ, ଆପଣମାନେ ବି କେବେ ଦେଖିନଥିବେ ବୋଧେ। ଯେଉଁମାନେ ବାହାରେ ଥିବେ ସେମାନେ ତ ଦେଖିଥିବେ, ବଟ୍ ଓଡ଼ିଶାର ଲୋକ ତ ନିହାତି ଦେଖିନଥିବେ ଯେଉଁମାନେ ବାହାରକୁ ଯାଇନାହାନ୍ତି। ତ ଚାଲନ୍ତୁ ଯିବା ମିଶିକି, ଆଜି ଦେଖିବା ଏୟାର ଶୋ କେମିତି କ'ଣ ହେଉଛି। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ତମେ ଏକ୍ସାଇଟେଡ଼ ଅଛ ନା ଅଂଶ? ତୁ ଏକ୍ସାଇଟେଡ଼ ଅଛୁ?
କାଲି ରିହର୍ସାଲ ଟିକେ ଟିକେ ଦେଖିଛନ୍ତି।
ହଁ, କାଲି ଆମେ ତ ରିହର୍ସାଲ ଦେଖିନୁ, ମିଷ୍ଟର ଦେଖିଛନ୍ତି ଯେହେତୁ ପାଖାପାଖି ଥିଲ ନା। ତ ଆମେ କେବଳ ସେ ପ୍ଲେନ୍ ଗୁଡ଼ା ଦେଖିଛୁ ଯିବାର, 9ଟା ଭଳିଆ ପ୍ଲେନ୍ ଯାଇଛି ନା ନାନୀ? ନାନୀ ପୁରା ଦେଖିକି ମୋତେ ଡାକୁଛନ୍ତି, ଦେଖିବୁ ଆସିନୁ, ଏତେ ଗୁଡ଼ା ଏରୋପ୍ଲେନ୍ କୁଆଡ଼େ ଯାଉଛି? ମୁଁ କହିଲି ଏୟାର ଶୋ ହବ ନା, ତ ସେଥିପାଇଁ।
9ଟା ଏରୋପ୍ଲେନ୍ ଉଡ଼ିବେ ଏକା ସାଙ୍ଗରେ।
ଏକା ସାଙ୍ଗରେ ତ ଦେଖିବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ମୋତେ ବି ଲାଗୁଛି ବଢ଼ିଆ ଲାଗିବ, ମୁଁ କେବେ ଦେଖିନି ନା।
ଷ୍ଟଣ୍ଟ ଦେଖେଇବେ ଏମିତି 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 ଉଲ୍ଟି ଉଲ୍ଟି।
ହଁ, ଷ୍ଟଣ୍ଟ ଦେଖେଇବେ, ଆକାଶରେ ଧୂଆଁରେ କିଛି କିଛି ଲେଖିବେ ବି। ତ କ'ଣ ଲେଖିବେ ପଢ଼ିବା, ସବୁ ବଢ଼ିଆ ବଢ଼ିଆ ଜିନିଷ ହବ, ଯେଉଁଥିପାଇଁ କି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଅଂଶୁ ତ ବହୁତ ଏକ୍ସାଇଟେଡ଼, କାରଣ ତାକୁ ଏରୋପ୍ଲେନ୍ ଦେଖିବାକୁ ବହୁତ ବଢ଼ିଆ ଲାଗେ ନା। ସେ କାଲିଠୁ ଶୁଣି ଦେଇଛି ଏରୋପ୍ଲେନ୍ ଦେଖିବାକୁ ଯିବ ବୋଲି, ସବୁବେଳେ କହୁଛି ଏରୋପ୍ଲେନ୍ ଦେଖିବାକୁ ଯିବ, ଏରୋପ୍ଲେନ୍ ଦେଖିବାକୁ ଯିବ। ତ ଫାର୍ଷ୍ଟ ଏବେ ଆମେ ଏଇଠୁ ଘରକୁ ଯିବା, ସେଇଠୁ ବୋଉ ଆଉ ଶିବାନୀକି ତ ନେବା ଖାଲି ଆଉ।
ତମ ଘର ପାଖରେ ତ ହଉଛି ଆଉ।
ହଁ, ଆମ ଘର ପାଖରେ ହେଉଛି। ତ ପ୍ରାୟତଃ ସମସ୍ତେ ଜାଣିଯିବେଣି ଆମ ମାନେ ସେଇ ଘରଟା କେଉଁଠି। ପ୍ରାୟତଃ ଲୋକ କୁହନ୍ତି ନା, ତମେ ଆସୁଛ ଆମକୁ ଡାକୁନ, ଦେଖା କରିବା। ତ ଡାକିବି ଆଉ କ'ଣ, ମୁଁ ତ ଯେଉଁଦିନ ଯାଉଛି କିଛି ପ୍ଲାନିଂ ଥାଉନି ଯିବାର। ଆମେ ଯିବା ନ ଯିବା ବି ଭାବିନଥିଲେ ନା, କାଲି ହଠାତ୍ ମାନେ ଡିସାଇଡ଼୍ ହେଲା କି ଯିବା ବୋଲି, ତ ବାହାରୁଛୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କେଉଁ ସବସ୍କ୍ରାଇବରଙ୍କ ସହିତ ବି ଦେଖା ହେଇପାରେ ମେ ବି ନା। ଠିକ୍ ଅଛି, ଚାଲନ୍ତୁ। ଅଂଶୁ, ଯିବା? କୁଆଡ଼େ ଯିବା? ଓକେ, ଆରେ ଆଇ କ'ଣ ଏରୋପ୍ଲେନ୍ ଉଡ଼େଇବ? ଆଉ
ମୁଁ କହିଲି ଆଇ ନା ନା।
କିଏ ଉଡ଼େଇବ ଏରୋପ୍ଲେନ୍? କିଏ ଉଡ଼େଇବ? କିଏ? ସୂର୍ଯ୍ୟ ଉଡ଼େଇବେ ଏରୋପ୍ଲେନ୍। ୟେସ୍, ହଉ ଚାଲେ। ତ ବର୍ତ୍ତମାନ ଆମେ ଏବେ ଫିଲିଂ ଷ୍ଟେସନରେ ଅଛୁ। ମିଷ୍ଟର ଫୁଏଲ୍ ପକେଇବେ। ଆଉ ଅଂଶୁଲୁ ଏଇଠି ଦେଖ। ଅଂଶୁଲୁ, ଏଇଟା କ'ଣ ଲୋ? ଟଙ୍ଗା ହେଇଛି। ତ ଅଞ୍ଜନା ଫିଲିଂ ଷ୍ଟେସନ୍, ଆମେ ଯେତେବେଳେ ବି ଯୁଆଡ଼େ ଯାଉ ଏଇଠି ଫିଲିଂ କରିକି ଯାଉ ଫାର୍ଷ୍ଟ, କାହିଁକିନା ଆମ ଘର ପାଖରେ ଏଇଟା। ତ କହିବି ଆମ ଶାଢ଼ୀ କେମିତି ଲାଗୁଛି, ତା ସହିତ ଚୁଡ଼ି କେମିତି ଲାଗୁଛି? ଭଲ ଲାଗୁଛି। କିଏ କହୁ କି ନ କହୁ, ପୁଅ ମୋର କହିଦେଉଛି। କେହି ନ ଜାଣୁ ସେଇ ଭିଆଇପି ଚାଲିଲେ। ଗେଟ୍ ଖୋଲିକି ଚାଲ, ଗେଟ୍ ଖୋଲ, ଖୋଲା ଅଛି। ମିଷ୍ଟର ସେଠି ଗାଡ଼ି ପାର୍କ କରିକି ଆସୁଛନ୍ତି। ଦେଖିଲ, ଖୋଲିଦେଲା ନା। ଆଉ ଏଡ଼େ ବଡ଼ ଗେଟ୍ ବି ତା ପାଇଁ କିଛି ନୁହଁ। ରାହୁଲ ମାମୁର କାଇଁ? ରାହୁଲ ମାମୁ ଗାଡ଼ି ଏଇଟା ଜାଣିଛୁ? ଆଁ, ହଉ, ତୁ ଉପରେ ଚାଲେ, ଯାଇକି ଆଇକି ଡାକୁଥା, ଆମେ ଯାଉଛୁ। ଆଁ, ଚାଲେ। କାଇଁ ଭୁକୁଛୁ? ଟଫୁଲୁ ମୋ ବା ଭୁକୁଛୁ କ'ଣ? ଅଂଶୁକୁ ଦେଖି ଭୁକୁଛି ଟଫୁ। ଆଉ ଭୁକିବନି ସେ? ଆଇକି ଡାକେ। ମାଉସୀ, ନମ କରୁନୁ, ଗେଲ କ'ଣ କରୁଛୁ? ନମ କର, ନମ କର, ନମ କର। ହେଇଲୋ, ଗେଲ କରିଦଉଛି।
ଆସିକି।
ହଁ, ଗେଲ କରିଦବ। ତମର କ'ଣ ସବୁ ବଦଳି ଯାଇଛି, ସବୁ ବଦଳି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦେ। ଶୋଇକି ଉଠିକି ଆଇଲୁ କେବେ?
ନମସ୍କାର ବୋଉ, ନମସ୍କାର।
କିନ୍ତୁ ହୁଲିଆ ବଦଳି ଯାଇଛି ସବୁ ଦେଖ।
ଖଟ ଏଠି ଅଛି କି ବଡ଼ ଖଟଟା?
ଆଉ ଗୋଟେ ନୂଆ ଖଟ ନେଇ ଆସିଛନ୍ତି।
ଆଉ ଗୋଟେ?
ହଁ, ନା, ଏଇଟା ସେଇଟା ରୁମ୍ ବାଲା ଖଟଟା, ସେ ଘରେ ନୂଆଟା ପଡ଼ିଛି। ଗାଧେଇ ସାରିଲଣି ଟିକେ ପିଲାମାନେ? ଗାଧେଇ ସାରିଲଣି ଟିକେ ପିଲାମାନେ? ତୁ ତ ଗାଧେଇବୁନୁ ମୁଁ ଜାଣିଛି। ତୁ ଗାଧେଇନୁ?
ପୋଳା ପୋଳା କରିକି ସବୁ ବାସନ।
ଗାଧେଇନୁ ନାଇଁ କହ, ଏତେ କ'ଣ ଏକ୍ସପ୍ଲାନେସନ୍ ଦଉଛୁ? ହଉ ଯା, ଆମେ ଖାଇଲା ବେଳକୁ ଗାଧେଇ ପଳେଇ ଆସିବୁ ଆଉ।
ଫୋନ ପଇସା ଏଠି କରିବା।
ହଁ, କରିବା ବା, ମିଶିକି କରିଦେବା, ସରିଯିବ।
ସବୁ ରେଡି ହେଇଯାଇଛି।
ଶିବାନୀ ବୋଧେ ଆଜିର ରୋଷେଇଆ, ତ ମୁହଁରୁ ଦେଖାଗଲାଣି ବା, ମୁଁ ଜାଣିଛି।
କମ ହେଇଗଲା ନା?
ହଁ, ଥାଉ, ଚଳିବ। ମସଲା ଟିକେ ଅଧିକ ପକେଇଦେବୁ, ହେଇଯିବ। ପିଆଜ ଫିଆଜ କଟା ହେଇଛି।
ପାସ୍ତା ଅଧିକ ପକେଇ ଦେଇଛି।
ରଖିଦେଇଥିବୁ, 4ଟା ବେଳକୁ ଖାଇଦେବା। ଅଂଶୁଲ ଆସିକି ତାର ଏଇଠି ତା ମାମୁଁ ସାଙ୍ଗେ ଖେଳିଲାଣି। ହୁଁ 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 ତତେ ଉଠଉଛି କେମିତି ଦେଖୁଛୁ ଟି?
ସାଙ୍ଗ।
ମୁଁ ଆସୁଛି, ଉଠ। ମୁଁ ଆସିଛି, ଉଠ। ଦେଖିଲୁ ସେ ଏବେ କେମିତି ମିଶି ଯାଉଛି ସମସ୍ତଙ୍କ ସାଙ୍ଗେ। ଆଗରୁ କାନ୍ଦରାଟା ନଥିଲା। ଡାକେ, ମାମୁଁକୁ ଡାକେ। ଯିବୁଟି ରୋନି, ଯିବୁଟି ଦେଖିବାକୁ? ଯିବୁନୁ? ଯିବୁଟି ସାଙ୍ଗ ହେରିକାଙ୍କ ସାଙ୍ଗରେ? ହଁ,
ମମି, ମାଉସୀ ଏଠି ସବୁ।
ଏଇଠି ମମି ଆଉ ମାଉସୀରେ ସବୁ। ସେ ଯେତେବେଳେ ଆସିବେ ଫଟୋଟା ଦେଖିକି କହିବ। ହଉ ମମି, ବାବା ନାହାନ୍ତି ଏଠି। ଆଇସ୍। ସେଠି କଣ ଗୋଟେ ଭିଆଇପି ଭଳିଆ ବସି ପଇଲୁଣୁ। ମାମୁଁକୁ ଉଠେଇବାକୁ କୁହାହେଲା ବା। ଉଠେଉଛି ଦେଖ କେମିତି। ଶିବାନୀ ମ୍ୟାଡ଼ାମଙ୍କର କ'ଣ ଚାଲିଛି? କଥା କହିବୁନୁ କି? ଇଏ ସିରିୟସ୍ ରୋଷେଇଆଟା। ଏଠି ଶିବାନୀ ପାସ୍ତା ବନାଉଛନ୍ତି। ଏଠି ସସ୍ଟା ବି ରେଡ଼ି କରିଦେଇଛନ୍ତି ପାସ୍ତା ପାଇଁ। ହଉ ବନାଅ, ଖାଇଦେଇ ଦିଟା ଯିବା ଆଉ।
ଜଲ୍ଦି ଫୋନ ଥୋଇକି ଏଠି କରିବୁ।
ତୋ ହାତରେ ପାସ୍ତାଟା ଭଲ ଲାଗେ ବୋଲି ମୁଁ ଖାଇବାକୁ ଆସିଛି।
ସବୁ ମୁଁ କରିଛି, ଖାଲି ଯୋଗାଡ଼ିବୁ।
ସବ୍ ସବ୍ କର ତୁ। ଏଇଟା କ'ଣ ଆମର ପାସ୍ତା ରେଡ଼ି, ଶିବାନୀର, ନାନୀଙ୍କର। ଏଠି ମିଷ୍ଟର ଖାଉଛନ୍ତି। ମୋତେ ସିଏ ଦେଲେ, କହିଲେ ଖା ବୋଲି।
ଦଉ ଦଉ ଏତେ ଦେଇଦେଲୁ ନା ଖାଇବାକୁ।
ହଁ ବା, କେତେ ଗହଳି ଦେଖିପାରୁଛି, ପ୍ରବଳ ଗହଳି। ଆମେ ଭାବୁଥିଲେ ଏତେ ଗହଳି ହବନି, କିନ୍ତୁ ହେଇଛି ନା। ସେଇଠି ସବୁ ବସିଛନ୍ତି।
ପାଖ ହେଇଗଲା ତ ଗାଡି ପ୍ରବଳ ଗହଳି।
ପାଖାପାଖି ହେଇଗଲା, ଜାମ୍, ରୋଡ ଜାମ୍। ହଁ, ହେଲିକପ୍ଟର। ଆଉ ଅଧଘଣ୍ଟା ଅଛି ଷ୍ଟାର୍ଟ ହେବାକୁ। ବହୁତ ଲୋକ ନା।
ଏଇ ଗଡ଼ାଟା।
ଏଇ ଗଡ଼ାରେ ଗଡ଼େଇବେ ବୋଧେ କାର ଫାର ସବୁ।
ହଁ, କି ବୋଉ ସବୁ ଜାଣିଛି ନା। ଆମେ କନଫ୍ୟୁଜ ଥିଲେ କୋଉଠି ହେଇଥିବ।
କି କଥା।
ଶ୍ୱଶୁର ଘର ଏଇଟା। ଓକେ, ଚାଲନ୍ତୁ, ଯିବା ଯିବା ଯିବା।
ମୁଁ ଆସିକି ଗାଡ଼ି ରଖିଦେଇଥିଲି ଆଉ।
ତମେ ଆସିବ ଆଉଥରେ?
ହଁ, ଏଇଠି ଲୋକ ଗହଳି ହେଇଛନ୍ତି।
ଏଇ ଜାଗାଟା ବୋଧେ।
ଏଗୁଡ଼ା ତ।
ହଁ, ବୋଧେ ଏଇ ଜାଗାଟା।
ଗାଡ଼ି କଣ ରଖିବ?
ଏଇ ଜାଗାଟା ଏତେ ଗହଳି, ସେଠି ବା ସେ ଘର ସବୁ ଦେଖ।
ଏଠି ହଁ, ସେ କହନ୍ତୁ ବାଡ଼ି ବୁଡ଼ି ଦବ କାଳେ।
ପୋଲିସଟାକୁ ପଚାରିବା। ହାତ ମାରିଦିଅ। ପାର୍କିଂ କୋଉଠି ଅଛି?
ସେ ଆଗରେ ଅଛି ପାଖରେ।
ଆଗକୁ ପଳେଇବି ତ? ପଡ଼ିଆଟା କୋଉଟା, ଏଇଟା?
ଏଇ ସେଇଟା ଦେଖ, ଟେଣ୍ଟ ଭଳିଆ ହେଇଛି, ଦଳାଟା ଦେଖାଯାଉଛି।
ହଁ।
ସେଇ ଜାଗାକୁ।
ଆଗରେ ଯାଇ ଗାଡ଼ି ରଖିଦେବି।
ପାର୍କିଂ ଅଛି।
ଟେଣ୍ଟ ପଡ଼ିଛି।
ଲୋକ ଠିଆ ହେବାକୁ ଜାଗାଟା, ସେ ଗାଡି ଫାଡି ରଖି।
ଓ, ସେପଟେ ଯୋଉ ଟେଣ୍ଟ ପଡ଼ିଛି ସେଠି ଯାଇକି, ସେପଟେ, ସେପଟକୁ ଯିବା ପୁରା ନା।
ସେପଟେ ମାନେ ଏଇପଟେ।
ବରିମୁଣ୍ଡ ପାଖାପାଖି।
ଏପଟେ ବି ଲୋକ ପ୍ରବଳ ଗହଳି। ଆମେ ସେଇପଟେ ବାଟରେ ଯାଇଥିଲୁ।
ସେପଟେ ତ।
ଆମେ ଏବେ କଣ ବ୍ରିଜରୁ ସେପଟକୁ ପଳେଇବା?
ହଁ, ସେ ଆଗକୁ ଯାଇ ବୋଧେ ବୁଲିବାକୁ ପଡ଼ିବ। ସେ ଯୋଉ ଟେଣ୍ଟ ହେଇନି, ସେଇଠି ଗାଡ଼ି ରଖିଦେଇକି ସେଇଠି ଓହ୍ଲେଇ ପଡ଼ିବା ଆଉ।
ଲୋକ ସବୁ ଚାଲୁଛନ୍ତି, ଚାଲ ମାଡ଼ି ଚାଲ।
ମାଡ଼ି ଚାଲ।
ଲୋକ କୁଆଡ଼େ ପଳେଇବେ, ଯାଇ ପଟିଆରେ ବାହାରିବେ ଲୋକ।
ହଉ, ଚାଲ ଚାଲ। କେତେ ଲୋକ ଚାଲିକି ଯାଉଛନ୍ତି, ବହୁତ ଲୋକ ଚାଲିକି ଯାଉଛନ୍ତି ଆଉ ବହୁତ ଭିଡ଼। ଏ ରୋଡ଼ଟା ଏତେ ଭିଡ଼ ହୁଏନି, ମୋତେ ଆଜି ବହୁତ ଜୋରେ ଭିଡ଼ ହେଇଯାଇଛି।
ଆମେ ସମସ୍ତେ ବର୍ତ୍ତମାନ ବୁଲୁଛୁ ସମୁଦ୍ର କୂଳେ, ପୁରୀ ସି ବିଚ୍ରେ।
ପୁରୀ ସି ବିଚ୍ରେ ଲୋକ।
ସ୍ୱପ୍ନ ଦେଖୁଛୁ ନା କଣ?
ସପନ ଆଉ ଖାଲି ତ ସପନ ଆଉ।
ମତେ ତ ରିଅଲରେ କିଛି ଦେଖା ହଉନି, ଆଉ ସ୍ୱପ୍ନ ଦୂରର କଥା।
ବହୁତ ଜୋରେ ଗରମ ହଉଛି, ଯାଉଛି ଜୋର ଖରା ନାହିଁ କହ।
ଦୌଡ଼ି ଦୌଡ଼ି ଯା ନଈକୁ ଡେଇଁ।
କେତେ ଲୋକ ଦେଖିଥିଲୁ ପଛକୁ, ବହୁତ ସାରା ଲୋକ ସେପଟେ ବି ଲୋକ।
ଅଂଶୁ, ଦୌଡ଼ା କମ୍ପିଟିସନ ଲଗେଇବା।
ଏଇଠି ପବନ ହଉଛି ଟିକେ ନଈ କୂଳରେ।
ଗାଈ ଗାଈ।
ଗାଈ ହାଡ଼।
ଗାଈ ହାଡ଼।
ନଈ ପଠାରେ ଯୋଉ ଗାଈ ମରିକି ପଡୁଛନ୍ତି ସାର୍, କେତେ ପଡିଛି ଦେଖିଲୁ, କେତେ ଗାଈ ଏଇଠି ମରିକି ପଡୁଛନ୍ତି ନା।
ପଇତା ମରା ହେଇଛି।
ହଁ, ପଇତା ମରା ହେଇଛି।
ସେପଟ ନହରକଣ୍ଟା ରାସ୍ତାକୁ ଦେଖୁଛୁ ନା?
ହଁ।
ରାସ୍ତା ଉପରେ ପୁରା ଲୋକ ପୁରା ଛାଉଣି, କୋଉଠି ମାନେ ଫାଙ୍କା ନାହିଁ।
ରାସ୍ତା ଫୁଲ କରିଦେଲେ କଣ ହବ, ଗାଡ଼ି ଯାଇପାରିବନି।
ଟ୍ରାଫିକ୍ ଜାମ୍ ହବ। ଏ CM ଆସିଲେ ବୋଧେ, କେତେ ଭିଡ଼ିଓ ଦେଖିଲୁ, ପୁରା ବହୁତ ସାରା ଗାଡ଼ି। CM ଆସିଲେ, ଚିଫ୍ ଗେଷ୍ଟ।
CM ଆସିଲେ।
CM chief guest ନା?
ହଁ, CM ଆଉ ଜଣେ କିଏ ଆସିଥାନ୍ତେ ବା।
କେଜାଣି।
ଆଉ କିଏ ଶିବାନୀ ପାଣି ପାଖକୁ ଯିବ?
ଏ ସେ ଶିବାନୀ ଯିବ। ଏ ଶିବାନୀ, ଗାଧେଇନୁ, ଯା ବୁଡ଼ା ମାରିଦେବୁ ଗୋଟେ, ଯା ଗୋଟେ ବୁଡ଼ା ମାରିଦେବୁ, ଗାଧେଇନୁ। ତୋ ଫୋନରେ ସେଲ୍ଫି ନେ। ମୁଁ ଭିଡ଼ିଓରେ କହିଦେଲି ତୁ ଗାଧେଇଲୁ ବୋଲି, ମନ କାହିଁ ଖରାପ କରୁଛୁ? ଯାଇକି ଗାଧେଇବୁ ଆଉ କ'ଣ। ଆମେ ବି ଅଗାଧୁଆ ହେଇଥିଲେ ଭଲ ହେଇଥାନ୍ତା।
ସେଠି ଗରମ ଲାଗୁଥିଲା।
ହଁ ବା, ଏ ଶିବାନୀ କଥାଟା ସତ ହେଲା। ହୁଁ, ଏ ମାଉସୀ ପୁତୁରା ଚାଲୁଛନ୍ତି।
ବସି ପଡ଼, କିଛି ନାହିଁ।
ହଁ, ବସିବା।
ସଫା ବାଲି।
ବସିଯିବା ବା ତଳେ।
ବେଡସିଟ୍ ଭଳିଆ ହେଇଛି।
ହଁ, ତଳେ ବସିଯିବା। ଫଟୋ ଟିକେ ଉଠେଇବା ଚାଲ। ତ ଏଇଠି ଆମେ ପହଞ୍ଚି ଗଲୁଣି ଆଉ ବହୁତ ସାରା ଫଟୋ ବି ଉଠେଇ ସାରିଲୁଣୁ। ଏଠି ବୋଉ, ମୁଁ, ନାନୀ ଅଛୁ। ମିଷ୍ଟର, ଶିବାନୀ ପୁଅ ଯାଇଛନ୍ତି ପୁରା ନଈ ପାଖକୁ, ପାଣି ପାଖକୁ। ଆଉ ଏଇଠି ନା ବଢ଼ିଆ ପବନ ହେଉଛି, ସେଥିପାଇଁ ଏଠିକି ପଳେଇ ଆସିଲୁ। ନହେଲେ ଦେଖିପାରୁଥିବେ ପଛରେ ବହୁତ ସାରା ଲୋକ ଅଛନ୍ତି। ଭାବିଥିଲୁ ଘାସରେ ବସିବୁ ବୋଲି ନା ବୋଉ, ଭାବିଥିଲୁ ଆମେ ସେଠି ବସିବୁ ବୋଲି, କିନ୍ତୁ ସେଠି ବସିଲେ ଗରମ ହେଇଥାନ୍ତା ନା।
ନା, ସେଠିକି ପବନ ନାହିଁ, କିନ୍ତୁ ଏଠି କ'ଣ ପାଣିଟା ତ।
ଏଠି ପବନ ହେଉଛି, ବଢ଼ିଆ ଲାଗୁଛି। ତ ଏପର୍ଯ୍ୟନ୍ତ ଶୋ ଷ୍ଟାର୍ଟ ହେଇନି, 10ଟା ବାଜିଗଲାଣି ବୋଧେ, ଆଉ ଟିକେ ପରେ ଷ୍ଟାର୍ଟ କରିବେ ନା। ବଢ଼ିଆ ଥଣ୍ଡା କିନ୍ତୁ ଲାଗୁଛି।
ଯାହା ବି ହେଲେ ସେଇ 10:30 ହେଇଯିବ।
ଆମେ ଯିବା ନଈ ପାଖକୁ?
କାହିଁ ଯିବାନି?
ହଁ, ତୁ ବସ୍, ବସିଯା। ତ ଆମେ ଏଇଠି ବସିକି ଦେଖିବୁ। ତ ନାନୀ ତାଙ୍କର ଫୋନ୍ ଦେଖିବାରେ ବ୍ୟସ୍ତ, ଫଟୋ ଉଠେଇବା।
ତୁ ଗାଧେଇନୁ ବା, ବସି ପଡ଼ୁନୁ। ଗାଧେଇନୁ, ବସି ପଡ଼ ତଳେ। ଆରେ ବସି ପଡ଼ୁନୁ। ହଁ, ଟେକି କାଖେଇ ନେବି।
ସକାଳୁ ସକାଳୁ ଏମାନେ ଆସିଛନ୍ତି ନଦୀ ପଠାକୁ ଝାଡ଼ା ଫେରିବା ପାଇଁ। ଅଂଶୁ, କୁଆଡ଼େ ଆଇଛୁ? ଏ ଆସେନି ଭିତରକୁ। କୁଆଡ଼େ ଆଇଛୁ? କ'ଣ ଦେଖିବାକୁ? ନଦୀ, ନଦିଆ ନଦୀ। କେମିତି ଠିଆ ହେଇଛି ପକେଟରେ ହାତ ପୁରେଇକି।
10ଟା 12 ହେଲାଣି, ଷ୍ଟାର୍ଟ ହେଇନି, 10ଟାରେ ଷ୍ଟାର୍ଟ ହଉଥିଲା।
ସେଇଠି ଚିଫ୍ ଗେଷ୍ଟ ମାନେ ବସିବେ। ଦେଖା ହଉନି, ଫାଟୁଛି। ଶୋ ଆରମ୍ଭ ହବ ଆଉ।
ସେଠି ଏରୋପ୍ଲେନ୍ ଦେଖିବାକୁ ଆସି ସେଠି ପାଣିରେ ପଶିଲେଣି ଦେଖ। ଏ ହେଇ ହେଇ, ମୁଁ ଯାଉଛି ପାଖକୁ। କ'ଣ ହେଲା, ପାଣିରେ କାହିଁ ପଶିଲ? ପାଣିରେ ସାଉଣ୍ଡ କାହିଁ କମେଇବ ଯେ?
ମିଷ୍ଟର ସେଠି ଜୋତା ଖୋଲୁଛନ୍ତି। ଆସିଲେ, ଆସିଲେ, ଆସିଲେ। ରେଡି। ଓ
ଭିଡ଼ିଓ କରିଥାନ୍ତି।
ଚାଲ, ତୁ ଟିକେ ପଳେଇ ସେଠିକି। ଚାଲ ଚାଲ।
ନାଇଁ ନାଇଁ, ତୁ କର, ଭଲସେ କର।
ୱାଓ। ମସ୍ତ ଲାଗୁଛି। 9ଟା ଏରୋପ୍ଲେନ୍ ନା? ତଳକୁ ଆସିଲେ ମତେ ଏମିତି ଲାଗୁଛନ୍ତି ମୋରି ଉପରେ ପଡ଼ିଯିବେ ଆସିକି ନା ଆସିବେନି? ହଁ, ୟେସ୍।
ନଦୀ ଉପରେ ଯିବ ନା କ'ଣ?
ୱାଓ, ସିଆଡ଼େ ଗଲେ। ୱାଓ, ଅଂଶୁ କ'ଣ?
ଯୋଉମାନେ ଚଲଉଥିବେ କେତେ ମଜା ଲାଗୁଥିବ।
ବଢ଼ିଆ ଲାଗୁନି?
ନା, ଯୋଉମାନେ ଚଲଉଥିବେ କେତେ ମଜା ଲାଗୁଥିବ।
ମସ୍ତ ଲାଗୁଥିବ।
ଅଟୋଗ୍ରାଫ ଆଣିକି ଦଉନୁ ମତେ ସେ 9 ଟଙ୍କାର।
ଦେବି ଆଉ ଦେଖା ହୁଏ ର, ସେ ତଳକୁ ଆଇଲେ ମୁଁ କଥା ହେଇଯିବି ତାଙ୍କ ସାଙ୍ଗେ। ଏଇଟା ଆମେ ଦେଖୁଛୁ, ଏଇଠି ଶିବାନୀ, ଅଂଶୁଲୁ। କ'ଣ କିରେ ପୁଅ?
କୁଆଡ଼େ ଗଲ ତମେ? ହଂସପାଳ ଆଡ଼େ।
ହେଲିକପ୍ଟର କହୁଛି ଦେଖୁନ ଏରୋପ୍ଲେନ୍କୁ।
ଏରୋପ୍ଲେନରେ ସେଇଟା।
ଇଏ ଫାଇନାଲି ଜୋତା ଖୋଲିକି ଆସିଗଲେ।
ମୁଁ ରହିପାରିଲିନି।
ଶିବାନୀ କହିଲା କାହିଁ ରିଗ୍ରେଟ୍ ଫିଲ୍ କରିବା ଜୋତା ପାଇଁ।
ବୋଉ, ନାନୀ ସେଇଠି ରହିଲେନି।
ହଁ, ଆମେ ଯିବା ସେଇଠିକି ବା। ସେମାନେ ଭିଡ଼ିଓ କରୁଛନ୍ତି, ବହୁତ ଭିଡ଼ିଓ କରୁଛି।
ହଁ, ତା ଫୋନରେ ସେ କରିବ। ନାନୀ, ମୋ ଫୋନରେ କଲେ ଟିକେ ହୁଅନ୍ତାନି?
ଆସିଲା, ଆସିଲା, ଆସିଲା। ୱାଓ, ୱାଓ, ୱାଓ। ଓହୋ, ମସ୍ତ ଖାଉଛି ରେ।
ଆସିଲେ, ଆସିଲେ, ଆସିଲେ।
ଫୋନ୍ ଛାଡ଼ିକି ଦେଖ, ମଜା ଲାଗିବ।
ୱାଓ, ଟେଷ୍ଟି ନୁହଁ କହୁଛି, ୱାଓ ଟେଷ୍ଟି।
ଲୋକ ଯେତିକି ହବା କଥା ହେଲେନି କିନ୍ତୁ।
ଫାଙ୍କା ଫାଙ୍କା ଅଛି, ଭଲ ଅଛି, ଆମେ ଦେଖୁଛନ୍ତି।
ଆଜି କଣ
ଲୋକ ଅଧିକ ହେଇଥିଲେ।
ଦେଖ ଦେଖ, ସିଙ୍ଗଲ ସିଙ୍ଗଲ ହେଇଗଲେ ସମସ୍ତେ।
ସେମାନେ ପୁରା କଟକ ଆଡ଼େ ପଳଉଛନ୍ତି, ସିଆଡ଼ୁ କଥାବାର୍ତ୍ତା ହେଇକି ଇଆଡ଼େ ଆସୁଛନ୍ତି।
ହଁ,
ଆକାଶରେ ଗଲେ କଟକ କେତେ ବାଟ?
ସେଇଠି ଦେଖ।
ଆସିଲେ ଆସିଲେ, ଏ ବଢିଆ ଖେଳେଇଲା ରେ ଏପଟେ।
ପୁରା ଲାଗୁଛି ବାଦଲ ଅଛନ୍ତି ନା।
ହଁ, ସେ ବାଦଲ ଭିତରେ ପଶି ଯାଉଥିବେ ନା, ଦେଖ ଉଲଟିଲେ।
ଓଲଟୁଛି, ବାଦଲ ଭିତରେ ଭିତରେ ପଳଉଛି।
ୱାଓ, ପୁରା ଗୋଟେ ମସ୍ତ ଲାଗୁନି?
ବଢିଆ ଲାଗିଥାନ୍ତା।
ଆରେ ଏଇଠୁ ପାଖରେ ଦେଖ, ସେମାନଙ୍କୁ ଦେଖାଉନଥିବ ଏରୋପ୍ଲେନ ତଳଟା ନା।
ଏମିତି ଦେଖୁଥିବେ ମାନେ ଆମେ
ଦୂରରୁ ବଢିଆ ଦେଖାଯାଉଛି ଏଇଠି ନା, ଭଲ ହେଇଛି।
ଯୋଉ ମାନେ ପୋଜ ଚେଞ୍ଜ କରିପାରିବ।
ଏଇଠି ପାଖରେ ଦେଖିବାକୁ ବଢିଆ ଲାଗୁନି?
ମୋବାଇଲ ବନ୍ଦ କରି ଦେଖ।
ଆମେ ଆସିଲୁ, କିନ୍ତୁ ଏତେ ଜାମ୍। ଆମେ ସେଇଠୁ ମାତ୍ର କେତେ ମିଟର ଆସିଥିବା ଧନମଣି?
100 ମିଟର ଆସିଥିବ କି ନାହିଁ?
100 ମିଟର ଭଳିଆ ଆସିଥିବ ନା ନାଇଁ? ପୁରା କେତେ ବେଳଠୁ ବାହାରିଲୁଣି। ଅବସ୍ଥା କିଛି ଏଇ ପ୍ରକାର ଖରାପ ହେଇଛି। କଣ ଦେଖାଯାଉଛି? ଆମେ ଆସିଲା ବେଳକୁ ପୁରା ଆସିଲା ବେଳକୁ ପୁରା ଫୁଟା ଫୁଲ, ଏବେ ଗଲା ବେଳକୁ ପୁରା ବାସି ଫୁଲ।
ଭୂତ ଭଳିଆ।
ସମସ୍ତେ ପୁରା ସିଝି ଯାଇଛୁ ଆମେ ଖରାରେ। ଖରା ତ ହଉନି, କିନ୍ତୁ ଗୁଳୁଗୁଳି ଆଉ ସୂର୍ଯ୍ୟଙ୍କ ଧାସଟାରେ ପୁରା ଅବସ୍ଥା ବାହାର ବାଜିଗଲାଣି।
ଗାଧେଇନୁ, ଘରକୁ ଗଲେ ଗାଧେଇ ପଡିବୁ ଆଉ।
ତୁ ଗାଧେଇନୁ ତ? ମୁଁ ଜାଣିଛି, ମୁଁ ଗାଧେଇକି ଆସିଛି, ତୋ ଭଳିଆ ନୁହଁ।
ଶିବାନୀ ଗାଧେଇ ଉଠିଗଲେ ଗାଧେଇବୁ।
ଆଉ ସେ ଗୋଟେ ବୁଡ଼ିକି ରହିବ ଏବେ ଜଳହସ୍ତି ଭଳିଆ, ପାଣି ହାତୀ।
ପାଣି ମଇ ପଣ୍ଡା ଭଳିଆ ଯାଇ ବୁଡିକି ରହେ।
ଅଂଶୁ।
ଥଣ୍ଡା।
ମାଉସୀ କଣ କହିଲୁ? ହିପୋପଟାମସ୍।
ତୁ ଆମକୁ କମେଣ୍ଟ ମାନୁ ତ?
ହଁ।
ଓଇ ଶିବାନୀ, ତୁ ଆମକୁ କମେଣ୍ଟ ମାନୁ ତ?
ଠିକ ବୁଝିଛ।
କଣ କହିଲା କି?
କହୁଛି ପଣ୍ଡା ଭଳିଆ ପାଣିରେ ବୁଡ଼ିକି ରହିବୁ।
ହଉ, ଚାଲନ୍ତୁ ଘରକୁ ଯାଇ ପୁଣି ରୋଷେଇ ହେଇନି ହବ।
ହୁଁ।
ମିଷ୍ଟରଙ୍କ ଚଷମାଟା ମୋ ମୁଣ୍ଡରେ ଲାଗିଛି ସେଇଠୁ ନଈ କୂଳରୁ ହେଇଛୁ ଏବେ ଜଷ୍ଟ।
ସେଠୁ ଲଗେଇଛ।
ଆଉ ଏଇଠି ଦେଖିପାରୁଥିବେ ଗୋଟେ ଡ୍ୟାମ୍ ଟାଇପ୍ର ହେଇଛି। ଆଉ ଏଇଠି ଆମ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଆସିଥାଏ। ଇଣ୍ଡିଆକୁ କ'ଣ, ଇଣ୍ଡିଆରେ ତ ହଉଛି। ଆଉ ଏଠି କ'ଣ ଚାଲିଛି? ବିରିୟାନୀ ବନା ଚାଲିଛି। ଟାଇମ୍ ହେଇଗଲାଣି।
ନାନୀ।
ଟାଇମ୍ କେତେ ହେଲାଣି? 2ଟା ହେଲାଣି। ଆମର ଏବେ ଆରମ୍ଭ ହେଲା। ଆମେ ତ ସେଠି ଏମିତି ଟ୍ରାଫିକରେ ପଡିଥିଲୁ, ଆସୁ ଆସୁ 12:30 1 ହେଲାଣି। ରଖିଥା, ମୁଁ ଏବେ ପିଇନି, ମତେ ଭଲ
ଏ ଡୋକେ ମାରିଦେ, ଭଲ ଲାଗିବ, ଡୋକେ ମାରିଦେ।
ଇଏ କହିବି ଖାଇବା।
ଜେଜେ ପୁପୁ, ଆଉ ଡୋକେ, ଆଉ ଡୋକେ।
ନାଇଁ ବେ। ତ ଏଠି ମସଲା କଷା ଚାଲିଛି। ସେଠି ଚାଉଳ ପଡ଼ିଯାଇଛି।
କଣ?
ଚାଉଳରେ ବୋଧେ ପିମ୍ପୁଡ଼ି ଲାଗି ଯାଇଥିଲେ, ପିମ୍ପୁଡ଼ି ମାନେ ଉପରେ ଭାସମାନ ଅବସ୍ଥାରେ ଅଛନ୍ତି।
ପ୍ୟାକେଟ୍ ଥିଲା।
ଡାଉଟ ହୁଏ ଏମିତି କଣ?
ସବୁ ହେଇନି, ଆଉ ସବୁ ବନାବନି କରିସାରେ ମୁଁ ଦେଖେଇବି ଫାଇନାଲ ଲୁକ୍ଟା ବିରିୟାନୀର।
ତଣ୍ଟି ସିଧା କଣ ଧରିଛୁ?
ଶିବାନୀ, ପୁଦିନା ପତ୍ର ତୋଳିବୁ।
ଏଟା ଆମ ଶିବାନୀ ମାଉସୀ।
ଶିବାନୀ ମାଉସୀ।
ତାତିବ, ପାଣି ଟିକେ ନାହିଁ ଆମ ଜାଗାରେ। ଏଇଠୁ ନେଇ ଆସିବୁ। ମସଲା ପଡ଼ିନି, ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଜା। ତ ତାକୁ କଷା ଚାଲିଛି। ଭାତ ଫୁଟିବ ଫୁଟିବ ହେଲାଣି। ତ ଚାଲନ୍ତୁ, ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଫାଇନାଲି ସବୁ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ ବିରିୟାନୀର। ତମେ ଆଉ ଶିବାନୀ ମିଶିକି ଟିକେ ପୁଦିନା ପତ୍ର ତୋଳି ଦିଅ ଯାଇକି, ହଁ, ବାଲକନିରୁ। ଏଠି ବିରିୟାନୀ ରେଡ଼ି, ସମସ୍ତଙ୍କର ପ୍ଲେଟ୍। ସିଏ ଗୋଟେ ବିଚିତ୍ର ପାଗ କଲାଣି। ତ କ'ଣ କଞ୍ଚା ଚକୁଡ଼ି, ଏଇ ଯୋଉ କଞ୍ଚା ଟମାଟୋ ଚକୁଡ଼ି ଖାଇବୁ?
ହଁ, ମତେ ଭଲ ଲାଗେ।
ଭଲ ଲାଗିବ? ଖାଉ ଖା। ଏଠି ଶାଳୀ ବିନି ଗୋଟେ ଧାଡ଼ିରେ ବସି ପଡୁଛନ୍ତି ଗୋଟେ ଉପରେ।
ୟେସ୍।
ମୋ ଲେଗ ପିସ୍।
ଭଲ ଲାଗୁଛି ତମକୁ? ଭଲ ଲାଗୁଛି ତମକୁ?
ଯାଇଛି।
କୋଉଟା ବିରିୟାନୀ କଥା କହୁଛ, କୋଉଟା କହୁଛ?
ସବୁ କଥା।
ଯାଇଛି।
ଶିବାନୀ, କାହିଁ ତାକୁ ଲେଗ୍ ପିସ୍ ମାଗିଲୁ? ଶିବା କଷାରେ ଗୋଟେ ଖାଇଛି ଲେଗ୍ ପିସ୍।
ମାଗିଲୁନି, ସିଏ ମତେ ମାଗିଲା।
ହଁ, ସେଇ ତୁ ଏତେଟା ଖାଇବୁ? ସବୁ କୁକୁଡ଼ା ଚାରିଟା ଗୋଡ଼ ତୁ ଖାଇବୁ ବୋଧେ।
କୁକୁଡ଼ା
ଚାରିଟା ଗୋଡ଼ ଥାଏ।
2 କିଲୋ ଚିକେନ।
ଦିଟା କୁକୁଡ଼ାର ଜାଣିପାରୁନୁ ବୋଧେ।
ଜାଣିପାରୁନି ଛୁଆଟା। ହଉ।
ମୁଁ ଜାଣିନଥିଲି।
ଏଇଟା ମୋ ଲେଗ୍ ପିସ୍।
ଜୟ ମତେ।
ନାଇଁ, ଦେଖନୁ ପାନ।
କିଏ ଖାଇବ?
ଖାଇବୁ?
ନା।
ଦେଖିଆନି।
ପାନ ଫ୍ଲେଭରଟା ହିଁ ଭଲ ଲାଗେନି। କାଳୁ।
କାଳୁ କଣ?
ଦେଖାଯାଉଛୁ।
କାଳି ଦେଖାଯାଉଛି ତ, କାଳିଟା ଆଉ କଣ କଳା ଦେଖିଛୁ?
ଲାଇଟ୍ ପାସ୍ ହଉଛି। ଅଂଶୁ, କଣ କରୁଛୁ?
ଆଉ
କଣ କରୁଛୁ?
ବାଡଉଛି।
କଣ ବାଜା ବଜଉଛି?
ଆମ ରାହୁଲ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ ସାଇ ଫ୍ରେଶ୍ ମାର୍ଟକୁ। ଆଉ ଏଇଠି ଅଂଶୁଲ ବି ଅଛି। ଆମେ ଦି ଜଣ ଟିକେ ୱେଟ୍ କରୁଛୁ, ସେ ଆଣିକି ଆମକୁ ଦେଇକି ଯିବ। ହଁ, ଖାଇବୁ। କୋଉଠି ରାହୁଲ ମାମୁଁ ଆସିଲେ? ଆସିଲା ରାହୁଲ ମାମୁଁ ଆସିଲେ। ତୁ ଗୋଟେ ଖାଇଲୁ ନା?
20 ଟଙ୍କା ଦିଟା ଥିଲା, 10 ଟଙ୍କିଆ ଦିଟା ଥିଲା, ନେଇଗଲି।
ହଁ।
20 ଟଙ୍କା ଦିଟା, 10 ଟଙ୍କିଆ ଦିଟା।
ତୁ ଖାଇଲୁ ନା?
ମୁଁ ଖାଇଲି, 20 ଟଙ୍କା ରଖିଛି।
କ'ଣ ତିନିଟା ଆଣିଲୁ?
ଆଁ, ଚାରିଟା ଆଣିଲା, 20 ଟଙ୍କା ଦିଟା, 10 ଟଙ୍କିଆ ଦିଟା।
ତିନିଟା ଆଣିଲୁ? ପାଞ୍ଚଟା କହିଥିଲି, ଆଉ ଜଣେ ଅଛି ନା ନାଇଁ?
ଆଉ ତାହେଲେ ଆଣିବୁ କହୁଛୁ? ଆମେ କହିଲି, କିଏ କିଏ ଖାଇବ?
ତୁ ଖାଇବୁନୁ କି?
ମୁଁ ଖାଇବିନି ଏବେ।
ଯା। ଏଇଠି ଆସିଯାଇଛି ଆମ ସବୁ ପ୍ରକାରର ଆଇସ୍କ୍ରିମ୍, କୋନ୍ ବି, ଚକୋବାର ବି। ଚାଲନ୍ତୁ ଖାଇବା। ଏଇଠି ରୁଟି ବେଲୁଛନ୍ତି ନାନୀ। ଆଉ କେତେଟା ରହିଲା? ସାତଟା। ଆଉ ବାକି ଏଇଠି ବୋଉ ରୋଷେଇ କରୁଛନ୍ତି। ବୋଉଙ୍କର ରହିଯା, ପାଟି କରନି। ବୋଉଙ୍କ ରୋଷେଇ ଘର କ'ଣ ଏଠି ସିଫ୍ଟ ହେଇଯାଇଛି?
ଆମେ ଆଜି ପଦାକୁ ପଳେଇ ଆମେ ଆଜି ପଦାକୁ।
ହଁ, ତରକାରୀ ହେଇଗଲାଣି, ଦେଖେଇଲୁ ଟିକେ ଖୋଲିକି। ତୁ ସେଇଥିରେ ଇଏ କରିଦେଉଛୁ, ମା କେମିତି ଖାଇବ? ଆଇଁଷ ହେଇଯିବନି ରୁଟି?
ହଁ, ଏଠି ଆଇଁଷ କଣ ଆଇଲାଣି?
ଆଇଁଷ ହେଇଯିବନି ରୁଟି? ହଁ, ପକେଇନୁ। ଦେଖନ୍ତୁ, ଦେଖା ଦେଖା। ଏଠି ତରକାରୀ ଫୁଟୁଛି, ମାଛ ତରକାରୀ। ପଡ଼ିନି, ମାଛ ପଡ଼ିବ। ରୁଟି ଅଲରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଏଇଠି ମୁଁ ବିରିୟାନୀ କରୁଥିଲି ବୋଲି ଆଙ୍କ ରୋଷେଇ ଘର ବି ଏଇଠି ଲଗେଇଦେଲେ ଇଏ। ବୋଉ, ଏଇଠି ଭଲ ଲାଗୁନି କରିବାକୁ?
ଏକାଥରେ ଧୁଆ ପୋଛା କରିବୁ ତ ବସେଇକି କରିବାକୁ ଭଲ ଲାଗେ।
ଦେଖ, ଏଇଠି ଭଲ ଲାଗୁଛି ନା ନାଇଁ କରିବାକୁ? ଗରମ ବେଳେ ଆଣିକି ଏଇଠି ବସେଇ କରିଦଉନୁ। ଏ ସେ କାନ୍ଥରେ ନୁହଁ, ଟିକେ ବହୁତ ଚିକେନ ଝୋଳ ଛିଟା ପଡ଼ିଛି, ପୋଛିଦେବୁ।
କାନ୍ଥଟା କଣ ଇଏ କରିବ?
ପୋଛିଦେବୁ ନା ସେଠି?
ପୋଛିବି, ଘର ଗୁରା ପୋଛା ହବ।
ହଁ, କିଏ ଦୁଷ୍ଟ ହଉଛି? କିଏ
ଗଲା ପରେ ବୋଉ ପୋଛିଦବ, ରୋଷେଇ ତ ସରିଯାଇଛି।
ଦୁଷ୍ଟ ହଉଛୁ? ନାଚେ।
ଗଲା ପରେ ଧୁଆ ପୋଛା ଲାଗିବ।
ବୋପା ମା, ସାମି ସାମି କେମିତି ହଉଛି ଦେଖ। ନାଚିଲୁ। ତୋ ଉପରକୁ ଡେଇଁ ପଡ଼ିବ ଯେ ତୋ ହାଡ଼ ଭାଙ୍ଗିଦବ ବାଡ଼ ବାଡ଼ କରି।